ପୂର୍ବରୁ ରୋହିତଙ୍କ ବଡ଼ ବୟାନ। ରୋହିତଙ୍କର ନାହିଁ କେହି ଦଳକୁ ଡର। ସବୁ ସିରିଜ୍ ଭଳି ଏସିଆ କପ୍ ବି ଜିତିବ ଭାରତ। ରୋହିତ ଶର୍ମାଙ୍କୁ ଯେବେଠାରୁ ପୁରା ଅଧିନାୟକ ଭାର ଦିଆଯାଇଛି, ଭାରତ କେବଳ ଜିତିବାରେ ହିଁ ଲାଗିଛି। ଭାରତ ଘରେ ଏବଂ ବାହାରେ ସେ ସବୁବେଳେ ଭାରତକୁ ଜିତାଇବାରେ ସହାୟକ ହୋଇଛନ୍ତି। ଯେପରି ୱେଷ୍ଟଇଣ୍ଡିଜ୍ ଭାରତ ଆସୁ କିମ୍ବା ଭାରତ ୱେଷ୍ଟଇଣ୍ଡିଜ୍ ଯାଉ, ନ୍ୟୁଜିଲାଣ୍ଡକୁ ମଧ୍ୟ ହରାଇଛନ୍ତି, ଶ୍ରୀଲଙ୍କାକୁ ମଧ୍ୟ ହରାଇଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି କି ରୋହିତ ଶର୍ମା ଯେତେବେଳେ ବି ଖେଳିବେ, ଭାରତକୁ କେବଳ ବିଜୟ ହିଁ ମିଳିପାରେ। ସେ ବହୁତ କମ୍ ସମୟ ମଧ୍ୟରେ ଭାରତର ସଫଳ ଅଧିନାୟକ ସ୍ତରରେ ପହଞ୍ଚି ଯାଇଛନ୍ତି। ରୋହିତ ଶର୍ମାଙ୍କୁ ଯେବେଠାରୁ ଅଧିନାୟକ ପଦ ମିଳିଛି, ଭାରତକୁ କେବଳ ବିଜୟ ହିଁ ମିଳିଛି। ସେ କହିଛନ୍ତି କି ଆମର ସମ୍ମୁଖରେ ଆଉ ଦଳ ଅଛି, ସେଥିରୁ ଆମର ଯାଇ ଆସେ ନାହିଁ। ଯେପରିକି ସେ ପାକିସ୍ତାନ କିମ୍ବା ଅଷ୍ଟ୍ରେଲିଆ, ଇଂଲଣ୍ଡ କିମ୍ବା ନ୍ୟୁଜିଲାଣ୍ଡ ହେଉ, ଆମର ସେଥିରୁ କିଛି ଫରକ ପଡ଼େ ନାହିଁ। ରୋହିତ ଶର୍ମା କହିଛନ୍ତି କି ପୂର୍ବରୁ ମୋର ପ୍ରୟାସ ରହିଛି କି ଆମେ ପ୍ରତିଦ୍ୱନ୍ଦ୍ୱୀ ଉପରେ ଧ୍ୟାନ କେନ୍ଦ୍ରିତ କରିବୁ ନାହିଁ ଆଉ ଆମେ ଆମ ଖେଳ ଖେଳିବା ଜାରି ରଖିବୁ। ସେ କହିଛନ୍ତି, ଆମେ ଇଂଲଣ୍ଡ ଆଉ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଲୁ ଆଉ ଏ ସମୟରେ ଆମେ କଦାପି ଭାବିଲୁ ନାହିଁ କି ଆମେ କେଉଁ ଟିମ୍ ବିପକ୍ଷରେ ଖେଳୁଛୁ। ଆମେ ଏହା ଉପରେ ଧ୍ୟାନ କେନ୍ଦ୍ରିତ କଲୁ କି ଆମେ ଟିମ୍ ରୂପରେ କ'ଣ କରିପାରିବୁ। ତେଣୁ ଏସିଆ କପ୍ରେ ଆମର ଏହି ପ୍ରସ୍ତୁତି ରହିବ କି ଏହି ଦଳ ହିସାବରେ ଆମେ କିପରି ଖେଳିବୁ ଆଉ ଏହା ଉପରେ ଧ୍ୟାନ ଦେବୁ ନାହିଁ କି ଆମେ ଆଉ ଟିମ୍ ବିପକ୍ଷରେ ଖେଳୁଛୁ, ସେ ପାକିସ୍ତାନ ହେଉ କିମ୍ବା ବାଂଲାଦେଶ ହେଉ କିମ୍ବା ସେ ଶ୍ରୀଲଙ୍କା ହେଉ। ତେଣୁ ଆପଣ ଜାଣିଥିବେ, ଏହି ମାସ ଶେଷ ବେଳକୁ ଏସିଆ କପ୍ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଭାରତ ଓ ପାକିସ୍ତାନ ମଧ୍ୟରେ ସବୁଠାରୁ ବଡ଼ ମୁକାବିଲା ଦେଖିବାକୁ ମିଳିବାର ଅଛି। ଆଉ ତାପରେ ସବୁଠାରୁ ବଡ଼ ମୁକାବିଲା ହେବ ଯେତେବେଳେ ଭାରତ ଏବଂ ପାକିସ୍ତାନ ପୁଣି ଥରେ ସାମ୍ନାସାମ୍ନି ହେବାର ଅଛି। ତେଣୁ ରୋହିତ ଶର୍ମା କହିଛନ୍ତି କି କେବଳ ଆମକୁ ଭଲ ଖେଳ ଦେଖାଇବାର ଅଛି। କେଉଁ ଟିମ୍ ଆମ ଆଗରେ ଅଛି, ସେଥିରୁ ଆମ ଉପରେ ଫରକ ପଡ଼ିବ ନାହିଁ।